ଡକ୍ଟର ମହାପାତ୍ର, ପାଇକମାଳ ବରଗଡ଼ରୁ ମହାଦେବ ବେହେରା ଜଣେ ଦର୍ଶକ, ତାଙ୍କର ପ୍ରଶ୍ନ ରହିଛି, ଭ୍ୟାକ୍ସିନ୍ ନେଲା ପରେ ଜ୍ୱର, ମୁଣ୍ଡବିନ୍ଧା, ଦେହ ହାତ ପୀଡ଼ା ହେଲେ କ'ଣ ମେଡିସିନ ଖାଇବା ଦରକାର?
ବହୁତ ଭଲ ପ୍ରଶ୍ନଟିଏ। ଭ୍ୟାକ୍ସିନ୍ ପରେ ଯଦି ଏସବୁ ଲକ୍ଷଣ ଦେଖାଦିଏ, ତ ମୁଁ କହିବି ଯେ ଆପଣଙ୍କର ବଡ଼ିର ପ୍ରତିରୋଧକ ଶକ୍ତି ବଢ଼ିବାରେ ଲାଗିଛି। ଭ୍ୟାକ୍ସିନ୍ ଯେ ନିଶ୍ଚିତ କାମ କରୁଛି, ଏହା ତା'ର ସୂଚନା। କିଛି ମେଡ଼ିସିନ ଖାଇବା ଦରକାର ନାହିଁ। ଯଦି ଜ୍ୱର ଅସହ୍ୟ ହେଉଛି, ଇନଟଲରେବୁଲ୍ ହେଉଛି ବା 102 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ରହୁଛି, ତାହେଲେ ଆପଣ ପାରାସିଟାମଲ୍ ଖାଇପାରନ୍ତି ଡାକ୍ତରଙ୍କ ପରାମର୍ଶରେ। କିନ୍ତୁ ଯଦି ସହ୍ୟ କରିପାରିବେ, ତାହେଲେ କିଛି ଖାଆନ୍ତୁ ନାହିଁ, କେବଳ ବିଶ୍ରାମ ନିଅନ୍ତୁ।
ଆଜ୍ଞା, ଆଉ ଜଣେ ରଶ୍ମିତା ନାୟକ ବାଲେଶ୍ୱରରୁ ଜଣେ ଦର୍ଶକ, ତାଙ୍କ ପ୍ରଶ୍ନ ରହିଛି, ଜଣେ କରୋନା ରୋଗୀ ହୋମ୍ ଆଇସୋଲେସନରେ ଯେତେବେଳେ ରହୁଛନ୍ତି, ସେ ନିଜର ଯତ୍ନ କେମିତି ନେବେ ଆଉ କରୋନାରୁ ସୁସ୍ଥ ହେବା ପରେ ସେ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର ବା ଗୁରୁତ୍ୱ ଦେବା ଦରକାର?
ପ୍ରଥମ ପ୍ରଶ୍ନଟି ମ୍ୟାଡ଼ାମ୍ ମୁଁ ବୁଝିପାରିଲିନି।
ଆଜ୍ଞା।
ଦୟାକରି ଆଉଥରେ କହିବେ।
ସେ ଲେଖିଛନ୍ତି, ରଶ୍ମିତା ନାୟକ ବାଲେଶ୍ୱରରୁ, ସେ ଲେଖିଛନ୍ତି କି ଜଣେ କରୋନା ରୋଗୀ ହୋମ୍ ଆଇସୋଲେସନରେ ଯେତେବେଳେ ରହୁଛନ୍ତି, ସେ ନିଜର ଯତ୍ନ କେମିତି ନେବେ, ନିଜ କେୟାର କେମିତି ନେବେ ଆଉ କରୋନାରୁ ଯେତେବେଳେ ସୁସ୍ଥ ହେବେ ପରବର୍ତ୍ତୀ ସମୟରେ ସେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ଦରକାର?
ବହୁତ ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ରଶ୍ମିତା ମ୍ୟାଡ଼ାମ୍। ତ ହୋମ୍ ଆଇସୋଲେସନର କିଛି ଆପ୍ରୋପ୍ରିଏଟ୍ ବିହେଭିୟର ଅଛି। ଫାର୍ଷ୍ଟ ଥିଙ୍ଗ ହେଲା ଯେ ଆପଣ ରିଆଫର୍ମ your self ଯେ ଇଏ ମୁଁ କରୋନା ଗୋଟେ ମୋର ଶତ୍ରୁ, ମୁଁ ଶତ୍ରୁକୁ ଦୁର୍ବଳ ମନେ କରିବିନି, ଯୁଦ୍ଧ କରିବି ଆଉ ଯୁଦ୍ଧରେ ମୁଁ ବିଜୟ ହେବି। ଏଇଭଳିଆ ଗୋଟେ ସକାରାତ୍ମକ ମନୋଭାବ ନେଇକି ଆପଣଙ୍କୁ ପ୍ରଥମେ ରହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ରିଆସ୍ୟୁରାନ୍ସ। ଯେମିତି ବର୍ତ୍ତମାନ ମ୍ୟାଡ଼ାମ୍ ଆପଣ କହୁଥିଲେ କି ଯେ 90% ଆମର ସୁସ୍ଥତା ହାର, ମାନେ 90% ଲୋକ ଭଲ ହୁଅନ୍ତି, 10% ଲୋକ ହସ୍ପିଟାଲାଇଜ୍ ହୁଅନ୍ତି, ସେ ଭିତରୁ ବି 90% ଭଲ ହେଇକି ଆସନ୍ତି। ସେଥିପାଇଁ ମୁଁ ରିଆସ୍ୟୋର କରିବି ଯେ ମୁଁ ମଧ୍ୟ ଭଲ ହେବି। ଥାର୍ଡ ଥିଙ୍ଗ is ରିଆଡ଼ଜଷ୍ଟମେଣ୍ଟ। ଆପଣଙ୍କର ଘରର ପରିବେଶକୁ ରିଆଡ଼ଜଷ୍ଟ କରିବେ, ଗୋଟେ ସେପାରେଟ୍ ରୁମ୍ରେ ଆପଣ ରହିବେ, ଅନ୍ୟମାନେ ମଧ୍ୟ କ୍ୱାରେଣ୍ଟିନ୍ ହେବେ, ସେମାନେ ମଧ୍ୟ ଘରୁ ବାହାରିବେନି। ଦେନ୍ ଫୋର୍ଥ ଥିଙ୍ଗ ହେଲା, ହ୍ୟାଲୋ?
ହଁ, କୁହନ୍ତୁ ଆଜ୍ଞା।
ହ୍ୟାଲୋ?
ହଁ ଆଜ୍ଞା।
ହଁ, ଦେନ୍ ଫୋର୍ଥ ଥିଙ୍ଗ ହେଲା ରେସ୍ପନ୍ସିବୁଲ୍ ପର୍ସନ୍, ମାନେ ଯିଏ ଆପଣଙ୍କର କେୟାର ନେବ ତାକୁ ଠିକ୍ କରିବେ। ଆପଣଙ୍କ ରୁମ୍ କେବଳ ସିଏ ପଶି ପାରୁଥିବେ, ଯିବା ଆସି ପଶିବେନି ତ ରୁମ୍ ବାହାରୁ ଆପଣଙ୍କୁ ସେବା କରିବେ। ଫିଫ୍ଥ ଥିଙ୍ଗ ହେଲା ରେଡ଼ି, ଆପଣ ରେଡ଼ି ରହିବେ, ଆମ୍ବୁଲାନ୍ସ ନମ୍ବର, ଆପଣଙ୍କର ହେଲ୍ପଲାଇନ୍ ନମ୍ବର।
ଜଣେ ଦର୍ଶକ ଆଉ ଜଣେ ଅଛନ୍ତି, ସମୟ ତ କମ ରହିଛି ଆମ ସହିତ, ଦିବ୍ୟଲୋଚନ ପତି ରହିଛନ୍ତି କଟକରୁ, ତାଙ୍କର ପ୍ରଶ୍ନ ଜାଣିନେବା।
ଆମର RRT ନମ୍ବର।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ୍।
ହଁ ଆଜ୍ଞା, ଜଲ୍ଦି କୁହନ୍ତୁ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ। କଣ
ସାର୍, ନମସ୍କାର। ଆକ୍ଚୁଆଲି ଆମର ମାସେ ହେଇଗଲାଣି, ଆମେ ଟେଷ୍ଟ କରିଥିଲୁ, ଆଣ୍ଟିଜେନ୍ ଟେଷ୍ଟ। ହ୍ୟାଲୋ?
ହଁ, କୁହନ୍ତୁ, ଆପଣ କ୍ୱେଶ୍ଚିନ୍ କୁହନ୍ତୁ, ଆମେ ଶୁଣୁଛୁ ଆଜ୍ଞା।
ହଁ, ମାସେ ହେଲା। ଆଗେ ଝିଅକୁ ଜ୍ୱର ହେଲା, ତାପରେ ମତେ ଜ୍ୱର ହେଲା, ତାପରେ ମିସେସକୁ ଜ୍ୱର ହେଲା, ବୁଝିପାରିଲେ?
ଶୁଣୁଛୁ ଆଜ୍ଞା।
ତାପରେ ଆମର ମୁଁ ତାପରେ ଟେଷ୍ଟ କଲି, ଆମେ ମେଡିସିନ ଆଣି ଖାଇଥିଲୁ ଡକ୍ଟରଙ୍କୁ ପଚାରିକି, ଯେହେତୁ ମୁଁ ଜଣେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଓକେ, ତେଣୁ ମୁଁ ନେଲା ପରେ, ମେଡିସିନ ନେଲା ପରେ ଆମର ଜ୍ୱର ଥଣ୍ଡା ସବୁ କମିଗଲା। ତାପରେ ଆମେ ଷ୍ଟିମ୍ ନେଲୁ ଆଉ ଇଏ ନେଲୁ, ହୋମ୍ ଆଇସୋଲେସନରେ ରହିଲୁ ପୁରା, କୁଆଡେ ପଦାକୁ ବାହାରିଲୁନି, ଗରମ ପାଣି ବି ଗଗଲିଂ କଲୁ। କଲା ପରେ ଆମେ ଇଏ ହେଇଗଲୁ। ତାପରେ ଆଣ୍ଟିଜେନ୍ ଟେଷ୍ଟ କଲା ପରେ ନେଗେଟିଭ ଆସିଲା। ବଟ୍ ଆଜି ସକାଳୁ ମତେ ଟିକେ ଥଣ୍ଡା ରହୁଛି, ଯେହେତୁ ଟ୍ରାନ୍ସପ୍ଲାଣ୍ଟ ହେଇଛି କିଡନୀ 6 ବର୍ଷ ହେଇଗଲାଣି, ମତେ ଟିକେ ଥଣ୍ଡା, କଣ ଟିକେ ପ୍ରିକସନ ରହିବାକୁ ପଡିବ, ପ୍ଲସ୍ ଫ୍ୟାମିଲି କେମିତି କଣ ଇଏ କରେ, ଟିକେ ସଜେସନ ଦରକାର ସାର୍।
ଆଜ୍ଞା, ଡକ୍ଟର ମହାପାତ୍ର।
ନାଇଁ, ଯଦି ଆପଣଙ୍କର କୋଭିଡ଼-19ରୁ ଆପଣ ସୁସ୍ଥ ହେଇଥିବେ, ତାହେଲେ ମାସ ଭିତରେ ଆପଣଙ୍କୁ ଦ୍ୱିତୀୟବାର କୋଭିଡ଼-19 ଜମା ହେଇନଥିବ। ଆପଣଙ୍କର ଅନ୍ୟ ଭାଇରାଲ ଇନଫେକ୍ସନ୍ ହେଇପାରେ ବା ଜ୍ୱରର ଅନ୍ୟ କାରଣ ଖୋଜିବା ପାଇଁ ଆପଣ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେହେତୁ ଆପଣଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ବୋଲି କହୁଛନ୍ତି, ସେଥିପାଇଁ ବିନା ପରାମର୍ଶରେ କିଛି ମେଡ଼ିସିନ ନିଅନ୍ତୁ ନାହିଁ। ହଁ, ଯଦି ଜ୍ୱର 102ରୁ ଉପରେ ରହୁଛି, ଅସହ୍ୟ ହେଉଛି, ତାହେଲେ ପାରାସିଟାମଲ୍ ବଟିକା ନେଇପାରନ୍ତି।
ଆଜ୍ଞା, ତ ଯେଉଁଭଳି ଭାବରେ ଆପଣ ମଧ୍ୟ ଦେଉଥିଲେ ଏବଂ ଆଶା କରୁଛି ଯେ ଯେଉଁ ପ୍ରଶ୍ନ ରହିଥିଲା ତ ତାର ଉତ୍ତର ମଧ୍ୟ ଦିବ୍ୟଲୋଚନ ପାଇପାରିଥିବେ। ତେବେ ସମୟ ତ ଆଜି ଶେଷ ହୋଇଛି ଡକ୍ଟର ମହାପାତ୍ର, କିନ୍ତୁ ପ୍ରଶ୍ନ ଅନେକ ରହିଯାଇଛି, ଦର୍ଶକମାନଙ୍କର ଅନେକ ପ୍ରଶ୍ନ ରହିଥିଲା କରୋନା ଲକ୍ଷଣ ହେଉ ବା ଟୀକାକରଣକୁ ନେଇକି ହେଉ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କଲେ।